ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଦୀପ ଜାଳିଲେ ମିଳିଥାଏ ନିଆରା ଆନନ୍ଦ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ହାତ ତିଆରି ମାଟି ଦୀପର ଚାହିଦା ଏବେ ବି ରହିଛି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଦୀପଗୁଡ଼ିକୁ ବିକ୍ରି ପାଇଁ ବଜାରରେ ଖୋଲିଛି ନିଆରା ଦୀପ ଦୋକାନ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ମାଟିରେ ତିଆରି ଦୀପକୁ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗ ଦେଇ ଦୀପଗୁଡ଼ିକୁ ଆକର୍ଷଣୀୟ କରିଛନ୍ତି। ଦୀପ ତିଆରି ପାଇଁ ଓର୍ମାସ ପକ୍ଷରୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ମାଟିରେ ତିଆରି କରି ଦୀପଗୁଡ଼ିକୁ ଆକର୍ଷଣ କରିଥିବାରୁ ଦୀପର ବେଶ୍ ଚାହିଦା ରହିଛି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଦୀପର ଚାହିଦା ଥିବାରୁ ଦୀପ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର ହୋଇଥାଏ ବୋଲି ଗୋଷ୍ଠୀର ମହିଳା ପ୍ରକାଶ କରିଛନ୍ତି। ମହିଳାମାନଙ୍କୁ ଦୀପ ତିଆରି ପାଇଁ ଜଣେ ମାଷ୍ଟର ନିଯୁକ୍ତି ହୋଇ ସେମାନଙ୍କୁ ବିଭିନ୍ନ ପ୍ରକାର ଦୀପ ତିଆରି ପାଇଁ ପ୍ରଶିକ୍ଷଣ ଦେଇଥାନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ଦୀପ ବ୍ୟବସାୟ ହୋଇପାରିନଥିଲା। ଚଳିତ ବର୍ଷ ଦୀପ ବ୍ୟବସାୟ ଭଲ ହେବ ବୋଲି ସେମାନଙ୍କର ଆଶା ରହିଛି।
ଆମର କୁଜଙ୍ଗ ବ୍ଲକରେ ମା ଅନ୍ନପୂର୍ଣ୍ଣା ପିଜି ଗ୍ରୁପ୍ ଗୋଟେ ଆମର ଅଛି, ପ୍ରଡକ୍ସନ୍ ଗ୍ରୁପ୍ ଟେରାକୋଟାର। ଆଉ ଫତେପୁରର ଆମର ଅଛି ନବଜ୍ୟୋତି ଟେରାକୋଟା ପ୍ରଡକ୍ସନ୍ ଗ୍ରୁପ୍। ଆଉ ଭୁତୁଣ୍ଡି ପଞ୍ଚାୟତରେ ବି ଆମର ଗୋଟେ ଅଛି ମା ବଜ୍ରବୁଢ଼ୀ ପ୍ରଡକ୍ସନ୍ ଗ୍ରୁପ୍। ସେଇ ଗ୍ରୁପ୍ ମାଆମାନଙ୍କୁ ଆମର ଏମିତି ମାନେ ଆମ ଜିଲ୍ଲାରେ ଆମର ଜିଲ୍ଲାପାଳ ମହୋଦୟ ଆଉ ଆମର PDDRD ତରଫରୁ ଘନ ଘନ ମିଟିଂ କରି ମାଆମାନଙ୍କ କତିରେ ଯାଇ ପହଞ୍ଚିକି ଆଜି ଓର୍ମାସ ସାରେ ଆଉ ଆମର ଯେଉଁ ଓଲିୟମର ସାର୍ମାନେ ଅଛନ୍ତି ଆମ ବ୍ଲକରେ, କିନ୍ତୁ ସେମାନେ ଆଜି ବହୁତ ଆମ ଜିଲ୍ଲାରେ ଲୋକମାନଙ୍କୁ ଦେଇ, ମୁଁ ବି ମାଷ୍ଟର ଅଛି, ସେମାନଙ୍କୁ ସବୁ କେମିତି ଆଗକୁ ଯିବେ, ବଢ଼ିବେ, କେମିତି କାମ କରିବେ, ଭଲ ଭଲ କାମ କରିବେ, ସେମାନଙ୍କୁ ଆମେ ଟ୍ରେନିଂ ଦେଇକରି ଆଜି ଆମେ ବହୁତ ମାନେ ଆମ ଜିଲ୍ଲାର ସାର୍ମାନଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ଆମେ ଗଲା ବର୍ଷ ଆସିଥିଲୁ, ଆମର ଦୀପ କମ୍ ଥିଲା, ଆମେ ଭଲ ସେଲ୍ କରିଦେଇଥିଲୁ। ଏ ବର୍ଷ ଆମର 2ଟା ଗାଡ଼ି ବି ଆସିଛି, 2ଟା ପିଜିରୁ ଲୋକ ବି ଆସିଛନ୍ତି। ଆଉ ସେ ଦୀପାବଳି ପାଇଁ ଚାହିଦା ଭଲ ରହିଛି, ଭଲ ଚାହିଦା ରହିଛି, କିନ୍ତୁ ବିକ୍ରି ବଢ଼ିଆ ସେଲ୍ ହେଉଛି। ଏଠି ବି ଆମର ଜିନିଷ ଆମର ଭୁବନେଶ୍ୱର ଯାଇଛି ଜିନିଷ 2ଟା ଗାଡ଼ି, ତାପରେ ଏଠି ଗୋଟେ ଗାଡ଼ି ଆଣିଛୁ। ଏଠି ସେଲ୍ ବି ବଢ଼ିଆ ହେଇଛି। ଆମର ଆସିଛୁ ଏଠି 7 ଜଣ ମାଆମାନେ ଆସିଛୁ, 2ଟା ପିଜିରୁ ଲୋକ ଆଇଛନ୍ତି। ଆଉ ଲାଭ ଆମର ଯେତିକି ମାଲ ଆଇଛି ଆମର 30-40 ହଜାର ଟଙ୍କା ହେବ ବୋଲି ଆମର ଆଶା ଅଛି।
ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମାଟିରେ ଦୀପଗୁଡ଼ିକୁ ଜିଲ୍ଲାର ଲୋକମାନଙ୍କୁ ବିକ୍ରି କରିବା ପାଇଁ ଓର୍ମାସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମାଠାରେ ଦୀପ ବିକ୍ରି ପାଇଁ ଏକ ଷ୍ଟଲ୍ ଖୋଲାଯାଇଛି। ଏହି ନିଆରା ଦୀପ ଦୋକାନକୁ ଜିଲ୍ଲାପାଳ ପାରୁଲ ପଟୁଆରୀ ଉଦ୍ଘାଟନ କରିବା ସହିତ ଜିଲ୍ଲାର ସମସ୍ତ ଜନସାଧାରଣ ଆଲୋକର ପର୍ବ ଦୀପାବଳିରେ ଦୀପ ଜାଳି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ଅନୁରୋଧ କରିଛନ୍ତି।
ଆଜି ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଅଛନ୍ତି, ଯିଏ ଟେରାକୋଟାର କାମ କରୁଛନ୍ତି, ଯାହା ଭିତରେ ଆମର ଜୀବନ ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ବି ଗୋଟେ ଅଛି और एवं ଅନ୍ୟ SHG ମାମାନେ ବି ଆଜି ଆମର ହେଡ଼କ୍ୱାର୍ଟର୍ସରେ ଜଗତସିଂହପୁର ସିଟିରେ ମେନ୍ ମ୍ୟୁନିସିପାଲିଟି ପାଖରେ ଗୋଟେ ଦିଆ ଦୋକାନ କରିଛନ୍ତି। ଯେହେତୁ ଦିୱାଲି ଅତି ଶୀଘ୍ର ଆସୁଛି, ସମସ୍ତେ ଦିଆ ନିଜେ ନିଜେ ଘରରେ ଲଗାଇବେ ଦୀପ ଗୁଡ଼ାକୁ, ତ ସେଥିପାଇଁ ସେ ବିଭିନ୍ନ ବହୁତ ସୁନ୍ଦର ସୁନ୍ଦର ଦିଆ ଏଠି ଆଜି ବିକ୍ରି କରିବା ପାଇଁ ଷ୍ଟଲ୍ କରିଛନ୍ତି। ମୁଁ ଆଶା କରୁଛି କି ତାଙ୍କର ଅଧିକରୁ ଅଧିକ ବିକ୍ରି ହଉ ଏବଂ ଆମର ଯେଉଁ ଜଗତସିଂହପୁର ଜିଲ୍ଲାବାସୀ ଅଛନ୍ତି ତାଙ୍କ ବହୁତ ହି ସୁନ୍ଦର और ଲାଇଟେଡ୍ ଦିୱାଲି ରହୁ।
ଆମର ଦୀପାବଳି ଆସୁଛି। ଆପଣମାନେ ଜାଣିଛନ୍ତି ଯେ ଆମର ଦୀପର ବହୁତ ଚାହିଦା ରହିଛି ମାର୍କେଟରେ। ତେଣୁ ଆମେ ଆମର SHG, WSHG ମାନଙ୍କୁ ପ୍ରମୋଟ୍ କରିକିରି ତାଙ୍କ ଦ୍ୱାରା ପ୍ରସ୍ତୁତ ମାଟି ଦୀପ ଆମେ ଏଠାରେ ବିକ୍ରି କରିବାର ପ୍ରସ୍ତୁତି କରିଛୁ। ଆମେ ଆଶା ରଖିଛୁ, ଲୋକମାନଙ୍କୁ ନିବେଦନ କରୁଛୁ, ବହୁତ ବହୁତ ସଂଖ୍ୟାରେ ମାଟି ଦୀପ କିଣନ୍ତୁ, ଯଦ୍ୱାରା WSHG ମାନେ ଲାଭବାନ ହେଇପାରିବେ। ଆମକୁ ପ୍ରୋତ୍ସାହିତ ମିଳିବ। ଆମେ ଏହାକୁ ଆହୁରି ଅଧିକରୁ ଅଧିକ WSHGଙ୍କ ଦ୍ୱାରା କରିବା ଦ୍ୱାରା ପଦକ୍ଷେପ ନେବୁ। ଆଉ ନିଶ୍ଚିତ ଭାବେ ମାଟି ଦୀପ ନେଲେ ଆପଣ ଦୀପାବଳି ଅତି ଶୁଭରେ, ଶାନ୍ତିରେ ଆଉ ଆନନ୍ଦ ଉଲ୍ଲାସରେ କଟିବ।
ଜିଲ୍ଲାର ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ରଙ୍ଗ ବେରଙ୍ଗୀ ମାଟି ତିଆରି ଦୀପର ଚାହିଦା କେବଳ ଜିଲ୍ଲାରେ ନୁହେଁ, ଏହାର ଚାହିଦା ଜିଲ୍ଲା ବାହାରେ ମଧ୍ୟ ରହିଛି। ଏହାଦ୍ୱାରା ମହିଳାମାନେ ନିଜେ ରୋଜଗାରକ୍ଷମ ହେବା ସହିତ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।